ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ହେବି ମୁଁ ସୁପର ସ୍ମାର୍ଟ ପାର୍ଟ 5ର ପ୍ରତିଦିନର 11ଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତ। ଆଜି ଆସ ଆମେ ଏକ ମଜାଦାର ସିରିଏଲରେ ସାମିଲ ହେବା। କହିଲେ ଦେଖି, ଦେହ ଯାକ ମଞ୍ଜି, ଦେହ ଯାକ ଲତା, ଏଇଟା କ'ଣ ଜିନିଷ?
ସଠିକ୍ ଉତ୍ତର ହେଲା ମକା।
ଚର ସେ ଚିର ଓ ଚର ଦୀର୍ଘେଇ ର ଚିର ମଧ୍ୟରେ ପାର୍ଥକ୍ୟ କ'ଣ?
ଚରେ ହର୍ଷେଇ ର ଚିର ଅର୍ଥ ହେଲା ଦୀର୍ଘକାଳ। ଚରେ ଦୀର୍ଘେଇ ର ଚିର ଅର୍ଥ ହେଲା ଛିଣ୍ଡା କନା।
ବିଦ୍ୟାଳୟ ଓ ସ୍ୱାଧୀନ, ୟାକୁ ସନ୍ଧି ବିଚ୍ଛେଦ କଲ ଦେଖି।
ବିଦ୍ୟାଳୟ ହେଲା ବିଦ୍ୟା ଯୁକ୍ତ ଆଳୟ, ସ୍ୱାଧୀନ ହେଲା ସ୍ୱ ଯୁକ୍ତ ଅଧୀନ।
ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ କ'ଣ?
ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ। ବାକ୍ୟ: ବୁଢ଼ୀ ହେଲା ସିନା, ତାର କିନ୍ତୁ ଏ ଘର ମାଉସୀ ସେ ଘର ପିଉସୀ ଗୁଣ ଗଲା ନାହିଁ।
ଥରେ ଗୋଟିଏ ଶ୍ରେଣୀରେ ଶିକ୍ଷକ ପଚାରିଲେ, ଗଣେଶ କାହିଁକି ଲଡ଼ୁ ଧରନ୍ତି? ହନୁମାନ ଗଦାରେ କ'ଣ କରନ୍ତି? ମୁସଲମାନମାନେ କାହିଁକି ଆଞ୍ଜୁଳା କରନ୍ତି? ବିଷ୍ଣୁ କାହିଁକି ନିଜର ଗୋଟିଏ ଆଙ୍ଗୁଠିକୁ ଉପରକୁ ରଖିଥାନ୍ତି? ଏକ ମଜାଳିଆ ଢଙ୍ଗରେ ଉତ୍ତରଟି କହିଲେ ଦେଖି। ରାମୁ ଉଠିପଡ଼ି କହିଲା, ସାରେ, ଗଣେଶ ଲଡ଼ୁରେ ବୋଲିଂ କରନ୍ତି, ହନୁମାନ ଗଦାରେ ବ୍ୟାଟିଂ କରନ୍ତି, ମୁସଲମାନମାନେ ଆଞ୍ଜୁଳାରେ କ୍ୟାଚ୍ ଧରନ୍ତି ଏବଂ ବିଷ୍ଣୁ କରନ୍ତି ଆଉଟ୍। କହିଲେ ଦେଖି, ନାକ ସାହାଯ୍ୟରେ କିଏ କାନ କୁଣ୍ଡାଏ?
ନାକ ସାହାଯ୍ୟରେ ହାତୀ କାନ କୁଣ୍ଡାଏ।
ଓଡ଼ିଶାର ବୃହତ୍ତମ ରେଲୱେ ପ୍ଲାଟଫର୍ମ କିଏ?
ଓଡ଼ିଶାର ବୃହତ୍ତମ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମ।
ଓଡ଼ିଶାର ବୃହତ୍ତମ ରେଲୱେ ଜଙ୍କସନ କିଏ?
ଓଡ଼ିଶାର ବୃହତ୍ତମ ରେଲୱେ ଜଙ୍କସନ ହେଉଛି ଖୋର୍ଦ୍ଧା ରୋଡ ଜଟଣୀ।
ଓଡ଼ିଶାର ବୃହତ୍ତମ ପୁସ୍ତକ କିଏ?
ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଓଡ଼ିଶାର ପ୍ରଥମ ନାରୀ ମନ୍ତ୍ରୀ ଓ ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ପ୍ରଥମ ନାରୀ ମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ।
SCB medical କଲେଜର ନିର୍ମାତା ବା ପ୍ରତିଷ୍ଠାତା କିଏ?
SCB medical କଲେଜର ନିର୍ମାତା ବା ପ୍ରତିଷ୍ଠାତା ହେଉଛନ୍ତି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।